କାଲି କାର ପୋଡ଼ିଲେ, ଆଜି ଇଞ୍ଜିନ୍ ନେଇ ପଳାଇଲା ମାଫିଆ। କାଲି ପ୍ରମାଣ ନଷ୍ଟ ପାଇଁ କାରକୁ ଜାଳିଦେଲେ, ଆଉ ଶେଷରେ ପୋଲିସ ଆଖିରେ ଧୂଳି ଦେଇ ସେହି ପୋଡ଼ା କାରର ଇଞ୍ଜିନ୍ ଓ ଚେସିସ୍ ବି ଉଠାଇ ନେଲେ। ଗଞ୍ଜେଇ ମାଫିଆଙ୍କର ସାହସ ଦେଖି ଏବେ ପୋଲିସ ବି ଛାନିଆ। ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ନାକାବନ୍ଦୀରୁ ବଞ୍ଚିବାକୁ ଗଞ୍ଜେଇ ଅନ୍ୟ ଏକ ଗାଡ଼ିରେ ପାର କରି କାରରେ ନିଆଁ ଲଗାଇଦେଲା ମାଫିଆ। ଆଉ ପୋଲିସ ଜଳି ଯାଇଥିବା କାରକୁ ଜବତ କରି ତଦନ୍ତ କରୁଥିବା ଦାବି ବି ହୋଇଥିଲା। କିନ୍ତୁ ଆଜି ଅପରାହ୍ନରେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ମାଫିଆ ଗ୍ୟାଙ୍ଗର ଚାରି ସଦସ୍ୟ ସେହି ପୋଡ଼ା କାରର ଇଞ୍ଜିନ୍ ଓ ଚେଚିସ୍କୁ ରହସ୍ୟମୟ ଭାବେ ଗାୟବ କରି ପଳାଇଛନ୍ତି। ଖବର ପାଇ ମନମୁଣ୍ଡା ପୋଲିସ ସୀମାନ୍ତରେ କାରକୁ ଧରି ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି। ଦିନ ଦୁଇ ପ୍ରହରରେ ରାଜପଥ କଡ଼ରୁ ସେମାନେ ଏଭଳି କରିବାକୁ ସାହସ କଲେ କେମିତି? ଜବତ ଗାଡ଼ି ଦାୟିତ୍ୱରେ ଥିବା ପୋଲିସ କିଭଳି ଏହାର ଟେର ପାଇଲେନି? ଏହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ସେପଟେ ପ୍ରମାଣ ନଷ୍ଟର ଦ୍ୱିତୀୟ ଅଧ୍ୟାୟ ସଫଳ ହେଲା କି ନାହିଁ ତାହା ଜଣାପଡ଼ିନାହିଁ। ନା ମାଫିଆଙ୍କ ନେଟୱାର୍କ ଆଇନଠାରୁ ବି ଅଧିକ ସକ୍ରିୟ ରହିଛି କି? ମର୍ଯାଦାପୁର ନିକଟ ଜାତୀୟ ରାଜପଥରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଗଞ୍ଜେଇ ଚୋରା ଚାଲାଣର ସୁରାଗ ମିଳିଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ଏଯାଏଁ ଧରାପଡ଼ିନାହାନ୍ତି। କାରର ଇଞ୍ଜିନ୍ ଓ ଚେଚିସ୍ ଉଠିଯିବା ପରେ ତଦନ୍ତର ବିଶ୍ୱସନୀୟତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ସମସ୍ତଙ୍କର ନଜର ବୌଦ୍ଧ ପୋଲିସ ଉପରେ। ମାଫିଆଙ୍କୁ କେବେ କାବୁ କରିବ ପୋଲିସ, ନା ଏମିତି ଖୋଲା ଚ୍ୟାଲେଞ୍ଜ ଜାରି ରହିବ, ତାକୁ ନେଇ ଏବେ ସାଧାରଣରେ ଚାଲିଛି ଚର୍ଚ୍ଚା। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.